ଅଭିଷେକ ଶର୍ମା ଆଉଟ୍, ଏହି ଖେଳାଳି ହେବେ ଟିମ୍ରେ ସାମିଲ। ବିଶ୍ୱକପ୍ ଫାଇନାଲରେ ଭାରତର ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଭାରତର 2026 ମସିହାର ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ପୁରୁଷମାନଙ୍କର ସବୁଠାରୁ ଛୋଟ ଫର୍ମାଟ୍ ମେଗା ଇଭେଣ୍ଟର ଚଳିତ ସଂସ୍କରଣ ଶୀର୍ଷ ମୁକାବିଲା ରବିବାର 8 ମାର୍ଚ୍ଚ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଟ୍ରଫି ପ୍ରତିଯୋଗିତା ପାଇଁ ଭାରତୀୟ ଦଳ ପରିଚାଳନା ସେମାନଙ୍କ ପ୍ଲେଇଂ 11ରେ ଗୋଟିଏ ପରିବର୍ତ୍ତନ କରିବାକୁ ବିଚାର କରିପାରନ୍ତି। 2026 ଟି-20 ବିଶ୍ୱକପ୍ର ସାତଟି ମ୍ୟାଚ୍ରେ କେବଳ 89 ରନ୍ କରିପାରିଥିବା ବିଶ୍ୱର ନମ୍ବର 1 ଟି-20 I batsman ଅଭିଷେକ ଶର୍ମାଙ୍କୁ ବେଞ୍ଚରେ ଛାଡ଼ି ଦିଆଯାଇପାରେ ଏବଂ ତାଙ୍କ ସ୍ଥାନରେ ରିଙ୍କୁ ସିଂ, କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ କରିବାକୁ ସଂଘର୍ଷ କରିଛନ୍ତି ଏବଂ ଭାରତ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍ରେ ଜଣେ ଫର୍ମହୀନ ଖେଳାଳିଙ୍କୁ ଖେଳାଇବା ପାଇଁ ସାମର୍ଥ୍ୟ ରଖିପାରିବ ନାହିଁ। ଯଦି ଅଭିଷେକ, ଯିଏ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ପାଇଁ 7 ବଲରୁ କେବଳ 9 ରନ୍ କରିପାରିଥିଲେ, ତାଙ୍କୁ ପ୍ଲେଇଂ ଏକାଦଶରୁ ବାଦ୍ ଦିଆଯାଏ, ତେବେ ଇଶାନ କିଶାନ ଇନିଂସ ଓପନିଂ କରିବେ। ଅଭିଷେକଙ୍କ ବଦଳ ଖେଳାଳି ଭାବରେ ଭାରତ ଫାଇନାଲ ପାଇଁ ୱିକେଟର ପ୍ରକୃତି ଉପରେ ନିର୍ଭର କରି କୁଲଦୀପ, ରିଙ୍କୁ କିମ୍ବା ସୁନ୍ଦରଙ୍କୁ ବିଚାର କରିପାରେ। ଜଣେ ବୋଲର ଭାବରେ କୁଲଦୀପଙ୍କ ଦକ୍ଷତା ଯୋଗୁଁ ତାଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଅଧିକ। ମୁମ୍ବାଇରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ ଜଣେ ବିଶେଷଜ୍ଞ ଷଷ୍ଠ ବୋଲରଙ୍କ ଉପସ୍ଥିତିକୁ ହରାଇଥିଲା ଏବଂ ସେହିଠାରେ କୁଲଦୀପ ଭାରତ ପାଇଁ ଖେଳିପାରିବେ। ଏପର୍ଯ୍ୟନ୍ତ ଖେଳାଯାଇଥିବା 54ଟି ଟି-20 ମ୍ୟାଚ୍ରେ ସେ 95 ୱିକେଟ୍ ନେଇଛନ୍ତି ଏବଂ ଯେତେବେଳେ ବରୁଣ ଚକ୍ରବର୍ତ୍ତୀ ବହୁତ ଅଧିକ ରନ୍ ଛାଡ଼ୁଛନ୍ତି, ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 64, କୁଲଦୀପ ଆୟୋଜକ ପାଇଁ ଏକ ଭଲ।